ମାରିଦବ ଲୋ ବୋଉ। ନା ନା ନା, ଆମର ଯିବାର ନାହିଁ ଟିକେ।
ଆଉ ଦହି ଧରିନେ 45 ଟଙ୍କା।
ସବୁଆଡ଼େ ନା ଉଲ୍ଟା କରିବ।
ବାବା ଉଠ। ଜଗନ୍ନାଥ, କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ଟାଇମ୍ 6ଟା, ପୁରା ଦୋକାନ ପୁରା ସଜାସଜି ହେଇଗଲା, ନୋ ପ୍ରୋବ୍ଲେମ୍। ଖାଲି ରେଟ୍ଟା ଜାଣିନିଅ କ'ଣ କ'ଣ ସବୁ ଦୋକାନରେ ଅଛି ନାହିଁ, ବାସ୍। ହେଉଛି ଛଚିଣ୍ଡା, ମାନେ ୟାର କିଲୋ 30 ଟଙ୍କା। ଇଏ ହେଉଛି ସାରୁ, ସାରୁ କିଲୋ 40, ଏ ଗୋଟା 5। ହେଉଛି ବାଇଗଣ କିଲୋ 60। ବାଇଗଣ ରେଟ୍ ଖସୁ ନାହିଁ ନା, ବାଇଗଣ ବହୁତ କମ୍ ବାହାରୁଛି। ଇଏ ହେଲା କୁନ୍ଦୁରି, କୁନ୍ଦୁର ରେଟ୍ 30 ଟଙ୍କା। ଭଣ୍ଡା 30, ୟା କିଲୋ ଏବେ 300, କାରଣ 130 ଟଙ୍କା ବିକ୍ରି ହେଉଛି। ଏଟା ବି 40। କାକୁଡ଼ି ଗଲା 40, କଲା 60। ଆଉ ଗାଡ଼ି ଫାଡ଼ି ମାଲୋ ଓଇ ବାପା ନା କାଇଁ ଏଟା ଅଛି। ଆଉ ପୁରୀ ଫୁରୀ ଟିକେ ନେଇଯିବା ଖାଇବ। କ'ଣ କରୁଛି ଦେଖ ତୋର ଏଥ ସକାଳୁ। ବାସ୍ ଓଇ, ଏ ସକାଳୁ ଉଠିକି ଟିଭି?
ସକାଳୁ ତ ନୁହେଁ।
ଆଉ?
ଏଇକ୍ଷଣି ଉଠିଲି।
ଏଇକ୍ଷଣି ଉଠିଲୁ?
ଆଉ କଣ?
ଏ ଟାଉଟର ତୁ।
ଆଇନା ପଚାରନା।
ଆଉ ଏଇ ସାଙ୍ଗେ ସାଙ୍ଗେ ଟିଭି ଉଠିଲି ନାହିଁ ଟିଭି?
ମୁଁ ବ୍ରସ୍ କରିକି ଏଇଠି ଲଗେଇଲି।
ଲଗେଇଲୁ, ବ୍ରସ୍ କରିକି ଲଗେଇଲୁ। ଆ ଏଠି ଖାଇଦେବୁ ଆ। ଆ ହୁଁ ମାଲୋ ଆସୁନ ଜଲ୍ଦି। କେଁ କେଁ ହେବେନି। ଓଇ, ତତେ ଶୁଭିଲାନି କଥା? ଦେଖିନି କଙ୍କାଳ ହେଇଗଲୁଣି ଟିଭି ଦେଖି ଦେଖି। ଡେଲି ଖାଇବା ପିଇବା ନାହିଁ, ଖାଲି ଟିଭି ଦେଖିଲୁ ଖାଲି।
ବୁଢ଼ା ନା।
ଆସନ କି ତିନିଟା ଆସନ କିଏ ପକେଇଦେଲାଣି।
ଖାଇକି ଯା।
ହେଇଗଲ।
ଜାମା ପଟାଟା ଧୁଆ ହଉନି, ଆଣିଲୁନି ଜାମା।
ଯେତେବେଳେ ଯାହା କରେ କ୍ୟାମେରା ରଖିଦିଏ, ବାସ୍ ସେଇ କାମଟା ହିଁ କରିଦିଏ। ବେସିକାଲି କିଛି କାମ ନୁହଁ, ଖାଲି ଖାଇବା ଆଉ ମା ସାଙ୍ଗରେ କ'ଣ କଥା ହେଲି, ବାସ୍ ଏତିକି, ଆଉ କିଛି ନୁହଁ। କି ମୁଁ ୟୁଟ୍ୟୁବ୍ ପାଇଁ ଏଠିକି ଯିବି, କାହିଁକିନା ଟାଇମ୍ ନାହିଁ ନା ଭାଇ। ୟୁଟ୍ୟୁବ୍ କେଉଁଠିକି ଯିବା ପାଇଁ ଭିଡ଼ିଓ ବନା, ଟାଇମ୍ ନାହିଁ, ମନି ବି ନାହିଁ।
ମନ ନାହିଁ, ମନ ଭାଙ୍ଗିଗଲା।
ପୁଅର ଏଇଟା ଟିଆଟା, ଆମ ଭଣଜର, ଆମର ଏଇଟା ଟିଆଟା। ଦେଖନି, ଖାଇବା ପିଇବା କର, ତୋତେ ହଜାର ବାର କହୁଛି। ଅନେଇଛୁ କ'ଣ ଆଇବାକୁ? ଖାଇବା ପିଇବା କର ତ, ଦେଖ ପେଟ ଗଳି ଯାଉଛି ପୁରା।
ଗଳି ଯାଉ।
ସେଇଟା ହୁଁ।
ପେଟ ତ ପଶିବ ତାର।
ନା ପୁରା ରଜ କାହିଁକି ନଡ଼ିଆ ଗଛ ଫଡ଼ିଆ ଗଛ ସବୁ ହଣା ହେଉଛି, ସିଏ କିନି ଖାଲି ନଡ଼ିଆ ଫଡ଼ିଆ ଖାଉଥିବ, ହିସାବ ନାହିଁ। ଦେଖିବା, ଏ ରେ ବାପରେ, ୟାଙ୍କର ବା ଗଛ କାଟିକି ଉଡ଼େଇ ଦେଲେ ପୁରା। କେଡ଼େ ବଡ଼ ବାପ, ୟାଙ୍କ ବାଡ଼ିରେ କେଡ଼େ ବଡ଼ ଭମରଳ ଗୋଟେ ବସା କରିଛି, ଦେଖିବ ନା, ମୁଁ ଜୁମ୍ କରିକି ଦେଖୁଛି, ଦେଖ। ଅନବିଲିଭେବୁଲ୍ ୟାଙ୍କ ବସା। ନା ବର୍ଷା କିଛି ବି ୟାଙ୍କ ବସାକୁ କ୍ଷତି ପହଞ୍ଚେଇ ପାରିବ ନାହିଁ। ଗଡ଼େଇ ପକେଇ ଏଇକ୍ଷଣି।
ମିନିଟ୍ ଲାଗିଲାନି, ଗଛ ଗଡ଼ିଗଲା ସାଙ୍ଗେ ସାଙ୍ଗେ। ବସାଟାକୁ ଯେବେ ବସାରୁ ବାହାରିକି ପଳେଇବେ ଏ ପୋକ ଗୁଡ଼ାକ, ମାନେ ଇଏ ବହୁତ ବିଷାକ୍ତ ପୋକ, ମାରିଦେବେ ମାନେ ମୁହଁ ବଡ଼ ହାଣ୍ଡି ଭଳିଆ ହେଇଯିବ, ବୁଝୁଛ ନା ନାହିଁ? ଯେବେ ଟୋଟାଲ ବସା ବାହାରିଯିବ ସେଟାକୁ ଆଣିବା, କେମିତି କ'ଣ ତା ଭିତରେ ସବୁ ସର୍ଭାଇଭ୍ କରନ୍ତି, କେତେ ଫୁଟ କେତେ ଭିତରେ କେମିତି କ'ଣ ଷ୍ଟାଇଲ୍ ସବୁ ଦେଖେଇବି ହେଲା। କେବଳ ସେ ବସାରୁ ଏ ବାହାରନ୍ତି କେବେ ଏଟାକୁ? ଧାନ କଟା ବେଳକୁ ଟୋଟାଲ ବାହାରିଯିବେ ନା, ସେତେବେଳେ ବନେଇବା ଆଉ।
ସେ ପୋକ ରହିବ ନା?
ଆଉ
ଆଜି ତାକୁ ଜାଳିଦେବି।
ନା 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 ନା, ଜାଳିବନି।
କଣ ନା ନା, ତା ମାନେ?
ଜାଳିଆ।
ଆଉ?
ଏବେ ଜାଣିଲ?
ଜଳାଯିବ।
ହଉ, ନା ନା ନା, ଆମର ଯିବାର ନାହିଁ ଟିକେ। ଇଏ ବହୁତ ପୁରା ବିଷାକ୍ତ ପୁରା ଇଏ। ତ ଏଇ ଗଛଟା ଉଠିବା ପାଇଁ ମିନିମମ୍ କେତେ ବର୍ଷ ଲାଗିଲା? 5-10 ବର୍ଷ କି 15-20 ବର୍ଷ ଲାଗିଲା, କିନ୍ତୁ କାଟିଦେ ଗୋଟେ ସେକେଣ୍ଡ ଲାଗିଲାନି, ବୁଝିଲା ନା? ନାଇଁ, କେତେ ମଣିଷର କେତେ ମାନେ ମଣିଷର ହୃଦୟ ବୋଲି କିଛି ଗୋଟେ ନାହିଁ, ତା ନିଜ ଇଏ ପାଇଁ କିଛି ବି କରିପାରେ ନାଇଁ। ବୋକା ତା ମାମୁଁ ଘଟି ପଳେଇ ଯାଇଛି। ମା ଚାଲିଲି ମାର୍କେଟ।
ବଜାରକୁ ଯା।
ହବ ଦେଖ, ନନା ପଳେଇଲେ ନା ଅଛନ୍ତି?
ନା।
ହଁ, ଶୋଇଲାଣି। ହ୍ୟାଲୋ, ମୁଁ ସେଠି ଭମରଳ ଦେଖେତେ ଦେଖେତେ ଦେଖିଲା ବେଳକୁ ନନା ଏଠି ପୂଜା କରିସାରିଲେଣି, ବୁଝିଲ ନା ନାଇଁ? ଆ ଘରକୁ ଯିବୁ, ପାଠ ପଢ଼ିବ ଟିକେ। ଆ ଚାଲ ଚାଲ।
କେତେ ଜଗିନି ସେ?
ସେ ମା ତତେ ଏତେ ଜଗି ପାରିବନି, ତୁ ଚାଲ ଚାଲ ଆ। ନା ନା ନା, ତୁ ଏଇଖିଣି ଆଉ ମୋର ଟାଇମ୍ ନାହିଁ, ମୁଁ ତ ଛାଡ଼ି ଦେଇକି ପଳେଇ ମାର୍କେଟ। ଆ ଜଲ୍ଦି ଆ, ଚାଲ। ଏଇ ମୁଁ ଯିବି। ହଁ, ଏଇ ମା ତ ଆଣିଲାଣି ସାର୍ଟ। ଘୁଡ।
ଜାମା ପଟା ଆଣିଲୁ।
ଘୁଡ ଘୁଡ।
ଜାମା ପଟା ଆଣିକି ଆସିବୁ, ଗନ୍ଧ ଯାଉଛି।
ଗନ୍ଧ ଛାଡୁଛି, ତୁ ଘୁଡ। ତୁ ସେ ଗୋଟିଏ ଜାମା ପଟାକୁ କେତେ ଘୁଡ଼ିବୁ? ଆ ଆ ତମ ଘରୁ। ହଁ, ପଇସା ଦେ ମା ତାକୁ। ହେଲା।
ନାହିଁ ପଇସା।
9 ଟଙ୍କା, ବାପରେ। ପଇସା ନେଇ କରିବ କିଛି କରିବ, ନେଇଯା ପଇସା ରଖିଦେ ମା ତୁ।
ଖାଇବ।
ଛୋଟ ଛୁଆମାନେ ଯଦି ମାମୁଁ ମାମୁଁ ଘରକୁ ଆସନ୍ତି ନା, ସେମାନେ ଖାଲି ଟିଭି କତରେ ଦେଖିବେ, ତାଙ୍କୁ କେତେ କେହି କହିଦେ ନାହାନ୍ତି, ଆଉ ପାଠଶାଠ ବି ଭୁଲିଯିବେ ସେମାନେ ସାଙ୍ଗେ ସାଙ୍ଗେ। ଜଲ୍ଦି ଆସେ, ଜଲ୍ଦି ଆସେ, ଲେଟ୍ କରନି, ଜଲ୍ଦି ଆସେ। ପୁରା ନଈରୁ ଉଠା ହେଇଛି ପାଣି।
ମୁଁ ଯାଉଠି
ମୋ ଗାଡ଼ି ଆଣେ।
ମୋ ଗାଡ଼ି ବି ତ ଧୁଆ ହେଇଗଲା ସେଠି, ମୋ ଗାଡ଼ି ବି ଧୁଆ ହେଇଗଲା। ଟୋଟାଲ ନାହିଁ, ଦେଇଦିଅ। ମୁଁ ଆଉ ଦେଇନାହିଁ, ହେଇଗଲାଣି ବହୁତ ଦିନ, ସେଇଥିପାଇଁ ବା ଆଜି।
ଅଛି ବୋଲି ତମେ ଚଲେଇ।
କ'ଣ?
ଅଛି ବୋଲି ଚଲେଇକି ପଳେଇ।
ହଁ, ଦିଅ ସେଇଟା। ହଁ, ନେଇଯାଅ ସେଇଟା 25 ଟଙ୍କା। ଆଉ ତୁ ନେବୁ କି ବେ? ନେଇଯା ଗୋଟେ 25 ଟଙ୍କା। ଖରା ହେଲା ଏଣେ ହେଲା, କେହି ଆସିଲେନି, ସେଇଥିପାଇଁ ଉଠିକି ପଳେଇନି। ତୁ ଏଣେ ଆସିଲା ବେଳକୁ ମୁଣ୍ଡ ଭାଜୁଛି। ଏଇଟା କି ମାଛ ଲୋ? ହେଁ, ଓଇ ବାଡ଼ି ଆସିଲା। ଭାତ ଟିକେ ଦେବୁ, ଖାଇଦେବା। ଆଉ ଏ ନାନୀ ମା, ଏଇଟା ରହିଲା। ଏ ଧଣିଆ ଅଛି ୟା ଦେହରେ, ମୁଁ ନେଇ ପଳେଇ ଆଇନି। ପଇସା ନେ।
ଧନିଆ କଣ ବିକ୍ରି ହେଲା?
ବିକ୍ରି ହେଲା ମାନେ ଶୁଖିଯିବ ନା, ସେଇଥିପାଇଁ ନେଇ ପଳେଇ। ପଇସା ନେ ର। ଏ ଗଣ।
ଆଜି ନୂଆ ନୂଆ ନୋଟ ଆଣିଛି।
ନୂଆ ନୂଆ ନୋଟ ଟଙ୍କା ଅଛି ଲୋ? ହେଁ?
1000।
1000 ଟଙ୍କା ଅଛି, ଗଣିଦେଲୁ। ଓ ଦେନ୍ ଭାତଟା ବାନି ଖାଇଦିଏ।
ରହ, ମାଛ।
ମାଛ ହେଇନି, ଏଇ ପାଲେ ହେଇଯାଇଛି। ଏରେ ବାପରେ, ବଢ଼ିଆ ମାଛ ଭାଜିଛୁ, ପୁରା ମସ୍ତ ମାଛ ଭାଜିଛୁ।
ଢଙ୍କା।
ହଁ, ଢଙ୍କେଇ ଦେଉଛି। ଭାତ ବାଢ଼ିକି ଦଉନୁ, ଖାଇଦିଏ। ମାଲୋ, କ'ଣ କରିମିଲା?
ସେ କାଠ ଖଣ୍ଡା ଚିରିବୁଟା।
ଆଜି ବହୁତ ଜୋର ଖରା।
ଖରା ହଉ ତାକୁ ଚିରିବୁଟା ନା।
ବସି ହେଲାନି ଆଉ ମାର୍କେଟରେ, ବୁଝିଲି।
ବସିହେଲା।
ମୁଁ ମୁଣ୍ଡ ବିନ୍ଧିଲା, ଉଠିକି ପଳେଇନି।
ହଁ, ମୁଣ୍ଡ ବିନ୍ଧୁଥିବ।
କୋଉଠି ଅଛି ଚିରିମି କାଠ?
ସେଇଟା ଆଜି ନଡ଼ିଆ ଅଛି।
ସେଇଟା ଚିରିଦେବା।
ହଁ।
ଆଉ ନାନୀ କତିକି ଯାଇନି ଲୋ, ନାନୀ ଘରକୁ।
ଛାଡ଼ିଲୁ?
ରାସ୍ତାରେ ଛାଡ଼ିଦେନି। କହିଲା ମାମୁଁ ଏଠି ଛାଡ଼ିଦେଇ ପଳ, ଆଉ ମାମନ ଦେଖିକି ରାଗିବ। ତା କହିଲା ନାନୀ ଦେଖିକି ରାଗିବ, ତୁ ପଳ ତୁମେ।
ତ ଘର ପାଖ ନା କୋଉ ଛାଡ଼ି?
ସେଇ ତାଙ୍କର ଦୁଆର ମୁହଁର।
ବାପରେ!
କୁଆଡ଼େ କୋଉଠୁ କଣ କରିବ ସେମିତି ମୋବାଇଲଟା ସବୁ ନମ୍ବର ଚେଞ୍ଜ।
ସବୁ ନମ୍ବର ବା ଡିଲିଟ୍ କରିଦେଇଛି। ଆସିଗଲା କୁନ୍ଦୁରି ଭଜା, କାକୁଡ଼ି ପିସ୍ ପିସ୍, ଭାତ, ଆଉ ତାର ମୁଣ୍ଡ ଗୋଟେ କାନେ ଦବ। ଆଉ ମାଛର ପୁଣି ଝୋଳ ଦେଇଦେବି। ଟିକେ ଖାଲି ରେଷ୍ଟ ନେଇଯାଏ, ଜାଣିଗଲା? ଟିକେ ଖାଲି ରେଷ୍ଟ ନେଇଯାଏ, ଯାଇକି ସେ ଗଟଟାକୁ ଚିରିଦେମି, ବୁଝିଲୁ? ଟିକେ ଖାଲି। କ'ଣ ତୁମର ଉପରେ? କାଇଁ ନଡ଼ିଆ କେନ୍ତା କାଇଁ? ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଏଇଟା ନଡ଼ିଆ କେନ୍ଦା, ନଡ଼ିଆ। ହଁ, ଏଇଟା ହଉଛି ରଖିଥିଲ ଲୁଚେଇକି।
ମୋ ପୁଅ ଝିଅ ଖାଇନାହାନ୍ତି।
ତମ ପୁକା ପୁକି ପାଇଁ ରଖିତ ହେଲା। ଏଇଟା ହଉଛି କେନ୍ଦାଟା। ସକାଳେ ଆଉ ମନେ ନାହିଁ କେନ୍ଦା ଖାଇତେ, ଆଉ ପଳେଇ ଯାଇଥିଲି। ମିଠା ନେଉଛି ପୁରା କେନ୍ଦାଟା। ମା, କେନ୍ଦା ଖାଇବୁ ନା? କେନ୍ଦା ଦଉଛି। ହୁଁ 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 ଖାନି ଏଇଟା ମୁଁ ବି ଟିକେ।
ଧଣ୍ଡା ଆଣିଛୁ?
ଧଣ୍ଡା ନେ, ସେଇଟା ଖାଉନୁ। କେମିତି ନାଗୁଛି? ମିଠା ନାଗୁଛି ନା? ହୁଁ, ଏଇଟା ନେ। ମୁଁ ଖାଇ ନାହିଁ ଏତେ, ଗାଧେଇ ବି ନାହିଁ।
ପଇସା କି ପଇସା?
ତାଙ୍କ ଯୋଉ ବୁଢ଼ା ମରିଯାଇନି ନା, ସବୁ ଆଇଛନ୍ତି ତାଙ୍କର ପଇସା ନେଇତେ, ମାନେ ଉଠେଇତେ। ମୁଁ ଯାଇ ଉଠିନି, ମୁଁ ଯାଇ ସାକ୍ଷୀ ପଡ଼ିକି ଆଇନି। ଏଇ ହେଲା କଥା। ଆଉ ଏଇଥିପାଇଁ ଯାଇଥିନି ଆଉ।
ସାକ୍ଷୀ।
ହଁ, ହଉ ଛାଡ଼, ମୋର ଖାଇବା କାଇଁ?
ବୁଢ଼ା ପଇସା।
ହଁ ତ, ମୋର ଖାଇବା କାଇଁ?
ଆଉ ଯେ ତା ଝିଅ ପୁଅ ସବୁ।
ଖାଇଲ, ମୋର ରଖିଛୁ ନା? ହଇ, ମୁଁ ଟିକେ ଗାଧେଇବି ନାହିଁ ଏଯାଏଁ, ଦେଖିବା।
ମୁଁ ଭାତ ଖାଇନି ସକାଳ।
ଫୁଲ କଥାଟା, ଯେତେବେଳେ ମୋ ବାପା ଖାଇତେ ବସିବ, ଇଏ ଗୋଟେ ବିଲେଇ, ଇଏ ଗୋଟେ ବିଲେଇ, ବିଲେଇଙ୍କର ପୁରା ମୟ ହେଇଯିବ, ବୁଝିଲ ନା? ବାପା ଖାଲି ଆଇଁଷ ଖାଉଛନ୍ତି ବୋଲି। ଦଉନ ବାପା ଟିକେ ତାଙ୍କୁ।
ଆଚ୍ଛା, ଠିକ ଚାଲୁଛୁ।
ସେଇ। ଓହୋ, ଗାଧୁଆ ଫାଧୁଆ ସରିଲା ପୁରା, ବାହାରି ନାହିଁ। କ'ଣ କି ନା, ମୋ ଜୀବନରେ ମୋ କେବେ ଷ୍ଟୋରି, ଦୁଃଖ ଷ୍ଟୋରି କିଛି ବି ମୋ ଷ୍ଟାଟସ୍ରେ କେବେ ପକାଇ ନାହିଁ। କାହିଁକି ନା ମୁଁ ଯେତେବେଳେ ଖୁସିରେ ରୁହେ, କିଛି ବି ଖୁସି ଖବର ହିଁ ମୁଁ ଷ୍ଟାଟସ୍ରେ ପକାଏ। କାହିଁକିନା ଦୁଃଖ ଖବର ଷ୍ଟାଟସ୍ରେ ପକାଇଲେ ତୁମକୁ ଅଡ଼ୁଆ ଭାଇ, ଏତିକି ମନେ ରଖିଥିବେ। ଦୁଃଖକୁ ସବୁବେଳେ ଲୋକ କ୍ରିଟିସାଇଜ୍ କରନ୍ତି, ଏଟା ହେଇଗଲା, ସେଟା ହେଇଗଲା, କିନ୍ତୁ ଖୁସିକି ନୁହଁ। ଓକେ, ଯିବା ଏବେ ଖାଇଦେବା କ'ଣ ମୋ ମା କରିଛି। ବେ, ମୁଁ ଦେଖିକି ଆସିନି ବୋଲି ତୁ ନେଇକି ଆଇଲୁଣୁ। ଭଗବାନ!
କଣ?
ବିରି ଆଣିଲ, ମୁଁ ତାଙ୍କ ଘରକୁ ଟିକେ ପଳେଇ ଯାଇଥିନି।
ନା, ମୁଁ ନା ବନେଇଥିଲି ନା, ଖା, ଖାଇ ଦେଖ। ଆଉ ତ ମା ଟିକେ ଖାଇଦବ ଏତିକି ଆଉ।
ଏ ମୋ ମା ଖାଏନି ବେ ଚିକେନ ଫିକେନ।
ଆଉ ତୁ ଖାଇଦେ।
ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ। ବାପରେ!
ଦିନ ଆଇଲା ଦେଖ।
ଫିଷ୍ଟ ଫିଷ୍ଟ କରିବୁ, ସେଟା ମ୍ୟାଟର।
ନିଜେ ବନେଇଥିଲୁ?
ବଢ଼ିଆ ହେଇছিল।
ଖାଇବେ।
ଏ ସହିତ ଦହି ପାଣି ଆହୁରି ଟପ୍ ଲାଗିବ, ବାପରେ।
ଦହି ଆଣିଥାନ୍ତି, ଦହି ସବୁ ବାପୁନୁ ପିଇଦେଲା, ବାପୁନୁ ଟୁକୁନା।
ଓହୋ।
ଅଧ କିଲୋ ଆଣିଥିନି, ଆଉ ମେରିନେଟ୍ ଯାହା କରିଥିନି, ଆଉ ଯେତିକି ଥିଲା ସେ ଗାଜର କାକୁଡ଼ି ଗ୍ରେଟ୍ କରି।
ଏ ବଢ଼ିଆ ହେଇଛି, ଗୋଟେ ରେଷ୍ଟୁରାଣ୍ଟ ଖୋଲୁନୁ।
ଟିକେ କାମ କରୁନି ଆଉ।
ଯାଉ, ଟିକେ ଭଲ ହେଇଗଲା ତ।
କେତେ ଟଙ୍କା ଖର୍ଚ୍ଚ ହେଲା ଆଜି ଏଇଥର?
ଏ କଣ, ଆଜି ନା ଚିକେନ ଆଣିଥିନି 330। ଆଉ ଦହି ଧରିନେ 45 ଟଙ୍କା ଆଉ।
ସବୁଆଡ଼େ ନା ଉଲ୍ଟା କରିବ ନା।
ମାନିବା ପାଇଁ ପଡ଼ିବ, ପୁରା ପୁରା ଫାଇଭ୍ ଷ୍ଟାର୍ ଭଳିଆ ବାପି ଭାଇ ବନେଇଛି ବିରିୟାନୀ, ମୋତେ ଆଣିଦେଲା ପୁରା ଜବରଦସ୍ତ। ମୁଁ ଖାଲି ପଳେଇ ଆଇଥିଲି ତାଙ୍କ ଘରକୁ ଏମିତି। ହଁ, ବଢ଼ିଆ ହେଇଛି। କିନ୍ତୁ କରିବା ଯିବା ଗୋଟେ ଜାଗା, ଭଲ ଜାଗା, ସେଇଠି ଯାଇକି ବସିକି କରିବା, ନେଇଯିବା ଗ୍ୟାସ୍ ଫ୍ୟାସ୍। ହଁ, ଆମେ ଥରେ ହଁ ଚକର ଦେଶ ଯାଇ ଯୋଉଠି ହେଲେ ଗୋଟେ କରିବା। ଆମେ ଥରେ ଯାଇଥିଲୁ ଗୋଟେ ବିଚ୍ ପାଖକୁ, ସେଠି କରିଥିଲୁ, ବଢ଼ିଆ ଜାଗାଟେ ପୁରା, ଖାଇଥିଲୁ। ଏଠି ଯିବା, ସେଠି ଯାଇ କରିକି ଖାଇବା। ଦେନ୍ ତ ଟିକେ ଏକର।
ରଖିଥା, ମୁଁ ଖାଇମି ତାକୁ।
ଆସିଲେ ଖାଇ।
ନା, ବାପା ଆସିନା ଦେଇଦେବୁ, ବାପା ଖାଇଦେବ। ଆଉ ଯେତିକି ରହିଲା ବାପାକୁ ଦେଇଦେବୁ। ଓହୋ, ବହୁତ ଦିନ ପରେ ମିନିମମ୍ ବଢ଼ିଆ ବିରିୟାନୀ ମିଳିଲା, କାହିଁକିନା ଏଠି ବିରିୟାନୀ ଏମିତି ମିଳୁନି ଭଲ ବିରିୟାନୀଟା।